ବିଶ୍ୱାସ ନହେଲେ ବି ସତ, ପ୍ରଭୁ ଗଣେଶଙ୍କର ଏଭଳି ଏକ ମନ୍ଦିର ଯେଉଁଠି ପ୍ରତ୍ୟେକ ବର୍ଷ ବୃଦ୍ଧି ପାଉଛି ମୂର୍ତ୍ତିର ଉଚ୍ଚତା। ଆଜ୍ଞା ହଁ ଦର୍ଶକ ବନ୍ଧୁ, ପ୍ରଭୁ ଗଣେଶଙ୍କର ଏଭଳି ଏକ ମନ୍ଦିର ଅଛି ଯେଉଁଠି ପ୍ରତ୍ୟେକ ବର୍ଷ ବୃଦ୍ଧି ପାଉଛି ମୂର୍ତ୍ତିର ଉଚ୍ଚତା। ଭାରତର ପ୍ରାଚୀନ ମନ୍ଦିର ସହିତ ଜଡ଼ିତ ଅନେକ ତଥ୍ୟ ରହିଛି, ଯାହା ଆପଣଙ୍କୁ କରିଦେବ ଆଶ୍ଚର୍ଯ୍ୟ। ବିଜ୍ଞାନ ମଧ୍ୟ ସେହି ସ୍ଥାନରେ ଫେଲ୍ ରହିଯାଉଛି, ତାହା ଜଗନ୍ନାଥ ପୁରୀ ମନ୍ଦିର ହେଉ କି ବୃନ୍ଦାବନ ମନ୍ଦିର ହେଉ। ଏଭଳି ଅନେକ ତଥ୍ୟ ଲୁଚି ରହିଛି ଭାରତର ପ୍ରାଚୀନ ମନ୍ଦିରରେ। ଏଭଳି ଏକ ମନ୍ଦିର ରହିଛି ଭଗବାନ ଗଣେଶଙ୍କର, ଯେଉଁଠି ପ୍ରତ୍ୟେକ ବର୍ଷ ମୂର୍ତ୍ତିର ଉଚ୍ଚତା ବଢ଼ି ଚାଲିଛି। ତେବେ ଏହି ମନ୍ଦିରଟି ରହିଛି ଆନ୍ଧ୍ରପ୍ରଦେଶର କନିପକମ ଗ୍ରାମରେ। ଆନ୍ଧ୍ରପ୍ରଦେଶର କନିପକମ ଗ୍ରାମରେ ଥିବା ବରସିଦ୍ଧି ବିନାୟକ ସ୍ୱାମୀ ମନ୍ଦିରକୁ ନେଇ ଭକ୍ତଙ୍କର ମତ ରହିଛି ଯେ ଏଠାକୁ ଯିଏ ସ୍ନାନ କରିବା ପାଇଁ ଯାଏ, ତାର ବଡ଼ରୁ ବଡ଼ ରୋଗ ମଧ୍ୟ ଭଲ ହୋଇଯାଏ। ଏହି ମନ୍ଦିରଟିକୁ ଲୋକ ଖୁବ୍ ଦୂରାନ୍ତରୁ ଆସିଥାନ୍ତି ଦର୍ଶନ ପାଇଁ। ବିଶ୍ୱାସ କରାଯାଏ କି କନିପକମ ଗ୍ରାମରେ ଥିବା ଏହି ମନ୍ଦିରର ସାମଞ୍ଜସ୍ୟ କଳିଯୁଗ ସହିତ ରହିଛି। ଏହି ମନ୍ଦିରରେ ଥିବା ପ୍ରଭୁ ଗଣେଶଙ୍କର ମୂର୍ତ୍ତିର ଆକାର ପ୍ରତି ବର୍ଷ ବଢ଼ିଥାଏ ଏବଂ କଳିଯୁଗ ଶେଷ ହେବା ବେଳକୁ ମୂର୍ତ୍ତିଟି ପୂର୍ଣ୍ଣ ଆକାର ନେଇଯିବ ଓ ଭଗବାନ ଗଣେଶ ସ୍ୱୟଂ ପ୍ରକଟ ହେବେ। କନିପକମ ଗ୍ରାମରେ ଥିବା ଏହି ବିନାୟକ ମନ୍ଦିରରେ ଏହି ମୂର୍ତ୍ତି ସ୍ୱୟଂ ପ୍ରକଟ ହୋଇଛନ୍ତି ଏବଂ ମନ୍ଦିର ସମ୍ମୁଖରେ ଥିବା ପୋଖରୀ ମଧ୍ୟରୁ ଶ୍ରୀ ଗଣେଶଙ୍କର ଉତ୍ପତ୍ତି ହୋଇଥିଲା। ମାନ୍ୟତା ଅନୁସାରେ କୁହାଯାଏ ଯେ ଯେଉଁ ପୋଖରୀରୁ ଶ୍ରୀ ଗଣେଶଙ୍କର ଉତ୍ପତ୍ତି ହୋଇଥିଲା, ତାର ଜଳ ଅମୃତ ସମାନ ଏବଂ ଏହି ପାଣିକୁ ଯେ କେହି ବି ପିଇଥାଏ, ସମସ୍ତ ରୋଗରୁ ମୁକ୍ତି ମିଳିଥାଏ। କିମ୍ବଦନ୍ତୀ ଅନୁସାରେ ମନ୍ଦିରଟି 1000 ବର୍ଷ ପୁରୁଣା। ଏହାର ନିର୍ମାଣ ଏକାଦଶ ଶତାବ୍ଦୀରେ ହୋଇଥିଲା। ମନ୍ଦିର ସହିତ ଜଡ଼ିତ ପୌରାଣିକ କଥା ଅନୁସାରେ 1000 ବର୍ଷ ପୂର୍ବରୁ ଜଣେ ଅନ୍ଧ ବ୍ୟକ୍ତି, ଜଣେ କାଲ ଓ ଜଣେ ମୂକ ବ୍ୟକ୍ତି, ତିନି ଭାଇ ପାଣି ପାଇଁ କୂଅ ଖୋଳୁଥିଲେ ଏବଂ ସେହି ସମୟରେ ତାଙ୍କ ଶାବଳ ପଥରରେ ବାଜିବାରୁ ସେଥିରୁ ରକ୍ତ ବାହାରିଥିଲା। କୂଅର ପାଣି ରକ୍ତ ରଞ୍ଜିତ ହୋଇଯାଇଥିଲା ଏବଂ ସେହି କୂଅ ପାଣି ଦ୍ୱାରା ତିନି ଭାଇ ରୋଗମୁକ୍ତ ହୋଇଗଲେ ଏବଂ ଏହି ପଥରଟି ଗଣେଶଙ୍କ ମୂର୍ତ୍ତି ଜାଣିପାରି ସ୍ଥାପିତ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।